ବ୍ୟବହାର କି ତାଙ୍କର କଥାବାର୍ତ୍ତାର ଶୈଳୀ ଯଦି କାହା ମନକୁ କଷ୍ଟ ହେଉଥାଏ, ମୁଁ ସମସ୍ତଙ୍କ ପାଖରେ ପୁଣି କ୍ଷମା ମାଗୁଛି।
ଆଜି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଆସୁଛି ଯୋଗ ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ଏବଂ ତାଙ୍କ ସହିତ ରହିଛନ୍ତି ଶ୍ରୀଯୁକ୍ତ ସାମଲ ମହୋଦୟ।
ତାଙ୍କର ବ୍ୟବହାର କି ତାଙ୍କର କଥାବାର୍ତ୍ତାର ଶୈଳୀ ଯଦି କାହା ମନକୁ କଷ୍ଟ ହେଉଥାଏ, ମୁଁ ସମସ୍ତଙ୍କ ପାଖରେ ପୁଣି କ୍ଷମା ମାଗୁଛି।
ଏବଂ ଯେଉଁ ଚର୍ଚ୍ଚା ହେଉଛି, ସାଧାରଣରେ ଏବେ ଚର୍ଚ୍ଚା ଜୋର ଧରିଛି କି ଅଚାନକ ଏଭଳି ଗସ୍ତ କ'ଣ ପାଇଁ ଆସିଲା କେନ୍ଦ୍ରାପଡ଼ାକୁ ବିଜେପି ରାଜ୍ୟ ସଭାପତିଙ୍କ, ଏବଂ ଯାହାକୁ ନେଇ ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ, ପ୍ରତିକ୍ରିୟା ରଖୁଥିଲେ ଉତ୍କଳ କେଶରୀ ପରିଡ଼ା ଯେ ସେମିତି କିଛି ପ୍ରସଙ୍ଗ ନୁହେଁ, ଆଗାମୀ ଦିନରେ ଯେଉଁ ଓଡ଼ିଶାକୁ ନରେନ୍ଦ୍ର ମୋଦିଙ୍କର ଆସିବାର କାର୍ଯ୍ୟକ୍ରମ ରହିଛି, ଏହି କାର୍ଯ୍ୟକ୍ରମକୁ ନେଇ ଆଜିର ସଭା।
ଆମେ ତାଙ୍କର ବ୍ୟବହାର କି ତାଙ୍କର କଥାବାର୍ତ୍ତାର ଶୈଳୀ ଯଦି କାହା ମନକୁ କଷ୍ଟ ହେଉଥାଏ, ମୁଁ ସମସ୍ତଙ୍କ ପାଖରେ ପୁଣି କ୍ଷମା ମାଗୁଛି। ତାଙ୍କର ବ୍ୟବହାର କି ତାଙ୍କର କଥାବାର୍ତ୍ତାର ଶୈଳୀ ଯଦି କାହା ମନକୁ କଷ୍ଟ ହେଉଥାଏ, ମୁଁ ସମସ୍ତଙ୍କ ପାଖରେ ପୁଣି କ୍ଷମା ମାଗୁଛି।
ବାସ୍ତବିକ ଯାହା ଚର୍ଚ୍ଚା ହେଉଛି ଏବଂ ଯାହା ସାମ୍ନାକୁ ଆସୁଛି ଯେ ଆଜିର ଯେଉଁ ବୈଠକ କରାଯାଇଛି, ଯେଉଁ ବୈଠକର ଆୟୋଜନ ଚାଲିଛି ଏବଂ ଯେଉଁ ବୈଠକରେ ସଭାପତିତ୍ୱ କରୁଛନ୍ତି ରାଜ୍ୟ ସଭାପତି ବିଜେପିର ବସନ୍ତ ପଣ୍ଡା, ଏବଂ କ'ଣ ରହିଛି ତାଙ୍କର ମୂଳ ଲକ୍ଷ୍ୟ, ଯାହା ଏବେ ଚର୍ଚ୍ଚା ଜୋର ଧରିଛି, ଯେଉଁ ଚର୍ଚ୍ଚାକୁ ଏବେ ବିଜେପି ନିଜ କାର୍ଯ୍ୟାଳୟ ଭିତରେ ହିଁ ସୀମିତ ରଖୁଛି।
ଆମେ ମିଳିମିଶିକରି କାମ କରିବା।
ତ ବାସ୍ତବିକ କହିବାକୁ ଗଲେ ଯେ ଏବେ କେନ୍ଦ୍ରାପଡ଼ାରେ ବିଜେପି ପରିବାର, ଯାହାକୁ କୁହାଯାଉଛି ଜିଲ୍ଲା ବିଜେପି ପରିବାର, ଉଜୁଡ଼ି ଯାଇଛି ଏବଂ ସେଇ ଉଜୁଡ଼ା ସଂସାରକୁ, ଉଜୁଡ଼ା ପରିବାରକୁ ପୁଣି ଥରେ ସଜାଡ଼ିବା ପାଇଁ ଜିଲ୍ଲା ବିଜେପିର ଯେଉଁ ଉଦ୍ୟମ କରିବା କଥା, ଏଠି ଆହୁରି ତାକୁ ଅଗ୍ରସର କରିବା ପାଇଁ ରାଜ୍ୟ ବିଜେପି ସଭାପତିଙ୍କର ଏଠି ସମ୍ପର୍କର ସେତୁ ବାନ୍ଧିବା ପାଇଁ ଚାଲିଛି ବୈଠକ। ତ ଏଇ ବୈଠକ କେତେ ସାଫଲ୍ୟ ହେଉଛି ବା ଏ ବୈଠକ କେତେ ଦୂର ସାଧାରଣ ଜନତାଙ୍କ ପାଇଁ ବା ଆଗାମୀ 19 ନିର୍ବାଚନ ପାଇଁ ବିଜେପି ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟୁଛି, ତ ତାହା ମଧ୍ୟ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା ବେଳେ ସବୁଠୁ ବଡ଼ ପ୍ରସଙ୍ଗ ଆସୁଛି ଆଜିର ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କର କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ଗସ୍ତକୁ ନେଇ।
ତାଙ୍କର ବ୍ୟବହାର କି ତାଙ୍କର କଥାବାର୍ତ୍ତାର ଶୈଳୀ ଯଦି କାହା ମନକୁ କଷ୍ଟ ହେଉଥାଏ, ମୁଁ ସମସ୍ତଙ୍କ ପାଖରେ ପୁଣି କ୍ଷମା ମାଗୁଛି।
ଏବଂ ସେଇ ପ୍ରଶ୍ନ ହିଁ ଉଠୁଛି ଯେ ଅଚାନକ ଏଭଳି ଗସ୍ତ, ଯାହାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଲା ଯେ ଅଚାନକ ଏଭଳି ବିଜେପି ରାଜ୍ୟ ସଭାପତିଙ୍କ ଗସ୍ତକୁ ନେଇ ଯେଉଁ ଗସ୍ତ ଏବେ ରହିଛି, ତାର ମୁଖ୍ୟ ପ୍ରସଙ୍ଗ ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ବିଜେପି ପରିବାର ଯେତେବେଳେ ଉଜୁଡ଼ି ଯାଉଛି, ସେତେବେଳେ ଉଜୁଡ଼ାର କଥା ଆସୁଛି ଏବଂ ଦୁଇଫାଳ ହେଉଛି ବିଜେପି ଦଳ, ଯେଉଁଥିପାଇଁ କି କିଛି ସମୟ ପୂର୍ବରୁ ମଧ୍ୟ ଚର୍ଚ୍ଚା ହେଉଥିଲା କି 6ରୁ 7 ଜିଲ୍ଲା ପରିଷଦ ସଦସ୍ୟ ଏବେ ବିରୋଧ କରୁଛନ୍ତି କିଛି କାର୍ଯ୍ୟକଳାପକୁ ନେଇ।
ତାଙ୍କର ବ୍ୟବହାର କି ତାଙ୍କର କଥାବାର୍ତ୍ତାର ଶୈଳୀ ଯଦି କାହା ମନକୁ କଷ୍ଟ ହେଉଥାଏ, ମୁଁ ସମସ୍ତଙ୍କ ପାଖରେ ପୁଣି କ୍ଷମା ମାଗୁଛି। ଆମେ ତାଙ୍କର ବ୍ୟବହାର କି ତାଙ୍କର କଥାବାର୍ତ୍ତାର ଶୈଳୀ ଯଦି କାହା ମନକୁ କଷ୍ଟ ହେଉଥାଏ, ମୁଁ ସମସ୍ତଙ୍କ ପାଖରେ ପୁଣି କ୍ଷମା ମାଗୁଛି। ତାଙ୍କର ବ୍ୟବହାର କି ତାଙ୍କର କଥାବାର୍ତ୍ତାର ଶୈଳୀ ଯଦି କାହା ମନକୁ କଷ୍ଟ ହେଉଥାଏ, ମୁଁ ସମସ୍ତଙ୍କ ପାଖରେ ପୁଣି କ୍ଷମା ମାଗୁଛି।
ତ ସେଇ କାର୍ଯ୍ୟକଳାପ କ'ଣ ରହିଛି ବିଜେପିର ଆଗାମୀ ରଣନୀତି ବା 19 ନିର୍ବାଚନ ପାଇଁ ବିଜେପି କ'ଣ ରଖିବ ରଣନୀତି ଏବଂ କ'ଣ ରଖୁଛି ମୁଖ୍ୟ ପ୍ରସଙ୍ଗ, ତାହା ଏଠି ଏକ ବିବାଦୀୟ ହୋଇପଡ଼ିଥିଲା ବେଳେ ଆଜିର ବିଜେପି ରାଜ୍ୟ ସଭାପତିଙ୍କର ଗସ୍ତ ଏବଂ କ'ଣ ରହୁଛି ତାଙ୍କର କାର୍ଯ୍ୟକ୍ରମ ତା ନେଇ ମଧ୍ୟ ପ୍ରଶ୍ନ ଉଠିଛି।
ଆମେ ମିଳିମିଶିକରି କାମ କରିବା।
ହେଲେ ଯାହା ପ୍ରତିକ୍ରିୟା ରଖୁଥିଲେ ଉତ୍କଳ କେଶରୀ ପରିଡ଼ା ଯେ ଏଠି ଆଜି ଯେଉଁ ରାଜ୍ୟ ସଭାପତି ଆସିଛନ୍ତି, ଯେ ମୁଖ୍ୟ ଉଦ୍ଦେଶ୍ୟ ରହିଛି, ତ ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ନରେନ୍ଦ୍ର ମୋଦିଙ୍କର ଆସିବାକୁ ନେଇ କିଭଳି ଅଧିକ ସଂଖ୍ୟାରେ କର୍ମୀ ଯିବେ ସେଇ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ, ସେ ନେଇ ରହିଛି ବୈଠକ। ବାସ୍ତବିକ ଏଠି ପ୍ରଶ୍ନ ଉଠୁଛି ଯେତେବେଳେ ଏଭଳି ପ୍ରତିକ୍ରିୟା ଆସୁଛି ଯେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ କେନ୍ଦ୍ରାପଡ଼ାରେ କେତେ ଦୂର ବିଜେପି କର୍ମୀମାନେ ଯିବେ, ଏ ନେଇ ଆସିଛନ୍ତି ଆଜି ରାଜ୍ୟ ସଭାପତି। ହେଲେ ଏ ସହଜରେ ହଜମ କରି ହେଉନି ଏ ଘଟଣାକୁ, ଏଇଥିପାଇଁ ଯେ ଯେତେବେଳେ ଏଠି ଦଳ ଉଜୁଡ଼ିବା ଯାଉଛି, ଯେତେବେଳେ ଦଳ ଭାଙ୍ଗିବାକୁ ଯାଉଛି, ଦଳରେ ଦୁଇ ଫାଳର ଏଠି ଦେଖାଦେଲାଣି, ସେଠି ରାଜ୍ୟ ସଭାପତି କିଭଳି ଆସିଥାଇପାରନ୍ତି ଯେ ଏଭଳି ପ୍ରସଙ୍ଗକୁ ନେଇ ଯେତେବେଳେ ସାମ୍ନାକୁ ଆସୁଛି, ଯାହା ଏବେ ବେଶ ଚର୍ଚ୍ଚାକୁ ଆସିଛି। ତ ଏ ପ୍ରସଙ୍ଗ ଏଇଥିପାଇଁ ଆମେ କହୁଛୁ ଯେ ଯେତେବେଳେ ବିଗତ କିଛି ଦିନ ତଳେ ଦେଖିବାକୁ ମିଳିଥିଲା ଜିଲ୍ଲା ବିଜେପିର ଦୁଇଟି ଦଳ, ଏବଂ ସେଇ ଦୁଇଟି ଦଳକୁ ନେଇ ଯେତେବେଳେ କିଛି ସମର୍ଥନ ଏବଂ କିଛି ବିରୋଧ, ଏଇ ଦୁଇଟି ଦଳ ଯେତେବେଳେ ଆଜି ସାମ୍ନାକୁ ଆସିଛନ୍ତି, ସେଠି ରାଜ୍ୟ ସଭାପତି କେବେ ବି ଆସିପାରିଥାନ୍ତି କି ଯେ ଜିଲ୍ଲାକୁ, ଯେ ଜିଲ୍ଲାର ଏଇ ସଭା କରିବା ପାଇଁ ଯେ କିଭଳି କର୍ମୀମାନେ ପହଞ୍ଚିବେ ଯେଉଁଠିକି ଆସୁଛନ୍ତି ପ୍ରଧାନମନ୍ତ୍ରୀ, ଯାହା ଏବେ ବେଶ ସନ୍ଦେହ ଘେରକୁ ଟାଣୁଥିଲା ବେଳେ ତ ବିଜେପି ଦଳର ଆଗାମୀ ରଣନୀତି କ'ଣ ନେଉଛି ଏ ନେଇ ମଧ୍ୟ ଆମେ ପ୍ରସଙ୍ଗ ରଖିଥିଲୁ। ହେଲେ ସବୁ କିଛି ପ୍ରସଙ୍ଗର ସେହି ପ୍ରଶ୍ନ ଉଠୁଛି ଯେ ଆଜିର ସଭା ଏଇଥିପାଇଁ କରାଯାଇଛି ଏବଂ ରାଜ୍ୟ ସଭାପତି ସଭାକୁ ଆସିଛନ୍ତି, ସଭା ନେତୃତ୍ୱ ନେଉଛନ୍ତି ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ବିଜେପି ଉଜୁଡ଼ୁଛି, କେନ୍ଦ୍ରାପଡ଼ା ଜିଲ୍ଲାରେ ଜିଲ୍ଲା ବିଜେପି ପରିବାର ଉଜୁଡ଼ୁଥିଲା ବେଳେ ସମ୍ପର୍କର ସେତୁ ବାନ୍ଧିବାକୁ ଆସିଛନ୍ତି ରାଜ୍ୟ ସଭାପତି ବସନ୍ତ ପଣ୍ଡା। ତ ଦେଖିବାର ବାକି ଆଗାମୀ ଦିନରେ ବା ଆଗାମୀ 19 ନିର୍ବାଚନ ପାଇଁ ଏ ବୈଠକ ଏବଂ ଏଭଳି ଯେଉଁ ଲୋକପ୍ରତିନିଧିମାନେ ରହିଛନ୍ତି ସେମାନଙ୍କର କ'ଣ ରହୁଛି ରଣନୀତି ଏବଂ କେତେ ଦୂର ବିଜେପି ଏହାକୁ ଚ୍ୟାଲେଞ୍ଜ କରୁଛି ତାହା ହିଁ ସନ୍ଦେହଜନକ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ସହ ପ୍ରସନ୍ନ ଦଳ, ପ୍ରତିଜ୍ଞା ନ୍ୟୁଜ୍।